ବୁଲା କୁକୁର, ବିଏମସି ଓ ବନ୍ଧ୍ୟାକରଣ। ହାଇକୋର୍ଟରୁ ବିଏମସିକୁ ମିଳିଲା ଗ୍ରୀନ ସିଗନାଲ୍। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ପ୍ରସ୍ତୁତି ଆରମ୍ଭ କରିଛି ବିଏମସି। ଗଳିକନ୍ଦି ହେଉ କି ସହର, ଯେଉଁଠି ବି ବୁଲା କୁକୁର ଦେଖିବ ଉଠାଇ ନେବ ବିଏମସି। କମିବ ବୁଲା କୁକୁରଙ୍କ ଦୌରାତ୍ମ୍ୟ, ସହରିଆଙ୍କୁ ମିଳିବ ଆଶ୍ୱସ୍ତି। ଗତ ଜୁଲାଇ ମାସରୁ କୁକୁର ବନ୍ଧ୍ୟାକରଣ ଉପରେ ହାଇକୋର୍ଟ ଲଗାଇଥିବା ରହିତାଦେଶ ଗତକାଲି ଉଠିବା ପରେ ଏବେ ତତ୍ପର ବିଏମସି। ଆଜି ବିଏମସି କାର୍ଯ୍ୟାଳୟରେ ଏକ ବୈଠକ ଡକାଇ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ମଞ୍ଚେଶ୍ୱରରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚରେ ବିଏମସି ତିଆରି କରିଛି ଡଗ୍ କେନେଲ। ଏଠାରେ ପ୍ରତିଦିନ 100 କୁକୁରଙ୍କର ବନ୍ଧ୍ୟାକରଣ କରାଯିବ। ସେଥିପାଇଁ ମୋଟ 10ଟି କେଭ୍ ସହ ଅପରେସନ ଥିଏଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ କ୍ରୟ କରିଛି ବିଏମସି। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବନ୍ଧ୍ୟାକରଣ ପ୍ରକ୍ରିୟା ଜୋରଦାର ହେବ ବୋଲି କମିଶନର କହିଛନ୍ତି।
ଷ୍ଟେ ଥିଲା, ସେ ଉଠି ଯାଇଛି। ତ ବହୁତ ନାଗରିକମାନେ ପରେଶାନ ଥିଲେ କି ଏ ଯେଉଁ ବୁଲା କୁକୁରର କଥା, ତ ତାଙ୍କୁ କେମିତି ଆମେ ସାଇଣ୍ଟିଫିକ୍ ୱେରେ ଯାଇକି ତାଙ୍କର ABC programme ମାଧ୍ୟମରେ ବର୍ଥ କଣ୍ଟ୍ରୋଲ କରିବା ଏବଂ ପ୍ରପର ପରିବେଶରେ ତାଙ୍କୁ ରଖିପାରିବା। କୁକୁରକୁ ଧରାଯିବ, ଦେନ୍ ଅପରେସନ୍ କରାଯିବ, ତାପରେ 5 ଡେଜ୍ ତାକୁ ଡଗ୍ କେନେଲରେ ରଖାଯିବ, ମେଡ଼ିସିନ, ଫୁଡ଼୍ ସେଠି ପ୍ରପର ଦିଆଯିବ, ଦେନ୍ ତାର ହେଲ୍ଥ କଣ୍ଡିସନ୍ ଦେଖିକି ସେମ୍ ପରିବେଶରେ, ଯେଉଁ ପରିବେଶରେ ତାକୁ କ୍ୟାଚ୍ କରାଯାଇଛି, ସେହି ପରିବେଶରେ ତାକୁ ପୁଣି ରିଲିଜ୍ କରାଯିବ।
କୁକୁର ବନ୍ଧ୍ୟାକରଣ ପାଇଁ ବିଏମସି ଭିତ୍ତିଭୂମି ଯୋଗାଇବା ସହିତ ଭେଟ୍ ଫର୍ ଆନିମଲ୍ ସଂସ୍ଥା କୁକୁର ଧରିବା, ବନ୍ଧ୍ୟାକରଣ ଓ ଟିକା ଦେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏନେଇ ପ୍ରତି କୁକୁର ପିଛା ବିଏମସି ସମ୍ପୃକ୍ତ ସଂସ୍ଥାକୁ 1650 ଟଙ୍କା ଦେବ। ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 60,000 କୁକୁର ଅଛନ୍ତି। ଆଉ ଏତେ ସଂଖ୍ୟକ କୁକୁର ବନ୍ଧ୍ୟାକରଣ ବିଏମସି ପାଇଁ ବଡ଼ ଚ୍ୟାଲେଞ୍ଜ।
ଫିମେଲ୍ ଡଗ୍ସ ଯେତେ ଅଧିକା ଷ୍ଟେରିଲାଇଜ୍ କରାଯିବ, ବନ୍ଧ୍ୟାକରଣ କରାଯିବ, ତାର ପପୁଲେସନ୍ ସେତେ କଣ୍ଟ୍ରୋଲ ହେଇପାରିବ। ସେ କମ୍ୟୁନିଟି ଠିକ୍ ଭାବରେ ମନିଟର କରିବ, ତାହେଲେ ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସଫଳ ହେଇପାରିବ। ସେ ବନ୍ଧ୍ୟାକରଣ ପାଇଁ କୌଣସି ପ୍ରକାର କୌଣସି ପ୍ରକାର ପାଗଳ ହେବେନି କି ଆଗ୍ରେସିଭ୍ ହେବେନି, ବରଂ ବନ୍ଧ୍ୟାକରଣ ହେଲା ପରେ ସେମାନେ ଟିକେ କୁଲ୍ ହେଇଯାଆନ୍ତି, ତାଙ୍କର ଆଗ୍ରେସିଭନେସ୍ କମିଯାଏ।
ମାନ୍ୟବର ହାଇକୋର୍ଟଙ୍କର ଏଇ ଯେଉଁ ରାୟକୁ ଆମେ ସ୍ୱାଗତ ଜଣାଉଛୁ, ଆଉ ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଗୋଟେ ପଦକ୍ଷେପ, ଆଗକୁ ଆମକୁ ସାହାଯ୍ୟ କରିବ ଆମର ବନ୍ଧ୍ୟାକରଣ ଯୋଜନାକୁ ଆଗେଇବା ପାଇଁ। ବନ୍ଧ୍ୟାକରଣ ସାଙ୍ଗରେ ଗୋଟେ ରାବିସ୍ ଭ୍ୟାକ୍ସିନ୍ ତାକୁ ଦିଆଯାଏ, ରାବିସ୍ ଭ୍ୟାକ୍ସିନ୍ ଦିଆଯାଏ। ତାପରେ ତାର କାନକୁ, ତାର ଜଷ୍ଟ ଟିପ୍ ଅଫ୍ the କାନ ଯେଉଁ ତାକୁ ଭି ସେପ୍ରେ କଟାଯାଏ, ଅପରେସନ୍ କରାହେଇଛି ବୋଲି।
ଭୁବନେଶ୍ୱରରେ ଏବେ ପ୍ରତିଦିନ କୁକୁର କାମୁଡ଼ାରେ 200 ଜଣ ଶିକାର ହେଉଛନ୍ତି। ବୁଲା କୁକୁର ଓ ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।